ଯୋଉ ନାଁଟି ତରଞ୍ଜିତ ଖାନ୍ନା ବା ରିତମ ଖାନ୍ନା ମଧ୍ୟ, ତ ଏଇ ନାଁର କ'ଣ ଅର୍ଥ ରହିଛି ଏବଂ କୋଉଠୁ ଖାନ୍ନା ଟାଇଟେଲଟା କେମିତି ଆସିଲା?
ସେଇଟା ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମୋତେ ସେଇଟା ହିଁ ପଚାରନ୍ତି, ଓଡ଼ିଶାରେ ଖାନ୍ନା କେଉଁଠୁ ଆସିଲା? ଇନଫ୍ୟାକ୍ଟ ଖାନ୍ନା ହେଲେ ମୋର ଯିଏ ଜେଜେବାପା ଥିଲେ, ସେ ୟୁପିର ଡକ୍ଟର ବି.ଏନ୍. ଖାନ୍ନା। କିନ୍ତୁ ମୋର ଜେଜେମା ଯିଏ ଏଠି ଭୁବନେଶ୍ୱର ରହୁଥିଲେ, ସେ ରାମକୃଷ୍ଣ ମିଶନର ସେ ଦୀକ୍ଷିତା, ସ୍ୱାମୀ ଶିବାନନ୍ଦ ମହାରାଜ, ବ୍ରହ୍ମାନନ୍ଦ ମହାରାଜ ଦୀକ୍ଷିତା। ଆମ ଘରେ ମନ୍ଦିର ଅଛି। ଆମର ଗ୍ରେଟ୍ ଗ୍ରାଣ୍ଡ ମଦର ଥିଲେ ତାରା ସୁନ୍ଦରୀ ଦେବୀ। ତାରା ସୁନ୍ଦରୀ ଦେବୀ ଯିଏ ଜଣେ ଥିଏଟର ଆକ୍ଟ୍ରେସ୍ ଥିଲେ ବେଙ୍ଗଲ ସେତେବେଳେ ରଙ୍ଗମଞ୍ଚରେ। ଏବେ ବି ସେ ସମସ୍ତଙ୍କର ବଙ୍ଗ ରଙ୍ଗମଞ୍ଚ ଇତିହାସରେ ତାଙ୍କ ନାଁ ଲେଖା ହେଇକି ଅଛି। ତ ସେ ଭୁବନେଶ୍ୱରରେ ସେତେବେଳେ 1921 ମସିହାରେ ଜାଗା କିଣି 24 ମସିହାରେ ଘର ମନ୍ଦିର ସବୁ ତିଆରି କରିଥିଲେ। ତ ଖାନ୍ନା ଟାଇଟେଲଟା ସେଇଠୁ ଆସିଛି। ମାନେ ଜେଜେବାପା ଯେହେତୁ ୟୁପିରେ ଥିଲେ ଖାନ୍ନା, ଏମାନେ ଥିଲେ ଆକ୍ଚୁଆଲି ମୁଖାର୍ଜୀ। ତ ଯେତେବେଳେ ବାହା ହେଲେ, ପ୍ରତିଭା ମୁଖାର୍ଜୀ ବାହା ହେଲେ ବି.ଏନ୍. ଖାନ୍ନାକୁ, ପ୍ରତିଭା ଖାନ୍ନା ହେଇଗଲା। ତ ତାଙ୍କ ପୁଅ ରଞ୍ଜିତ ଖାନ୍ନା, ବଂଶ ଖାନ୍ନା ଚାଲିଲେ।
ବଂଶଧର ହିସାବରେ ଆପଣ ଖାନ୍ନା।